ବାଡ଼ି ପ୍ରତି ନିଘା ନାହିଁ କି ନଜର ନାହିଁ, ତାକୁ ଏତେ ହାଲକା ଭାବରେ ଦେଖୁଛନ୍ତି। ଇଏ ସହଜେ ତ ଏ ଅଞ୍ଚଳ ମୁଁ କହୁଥିଲି ସଂକ୍ରମଣ ପ୍ରବଣ ବା ଏଣ୍ଡେମିକ୍, ଇଏ ଏଠି ମହାମାରୀ ରୂପ ନେଲାଣି ବା ଇପିଡେମିକ୍ ହେଲାଣି। ସେ ମହାମାରୀ ପୁଣି ବଢ଼ୁଛି। ଗୋଟିଏ ପଞ୍ଚାୟତରେ ଥିଲା, ଗୋଟିଏ ପଞ୍ଚାୟତରୁ ଚାରୋଟି ମୁଣ୍ଡ ନେଇଗଲାଣି ଏ ମହାମାରୀ। ନୂଆ ଗାଁର ଚାରିଜଣ, ସାରଥ ପ୍ରଧାନ, ମାଗି ଦଳାଇ, ସଚଳା ସାହୁ ଏବଂ ନଈକୂଳ ପାଟଣାର ଜଣେ ବୁରେଇ ସେଠୀ, ଚାରୋଟି ମୁଣ୍ଡ ନେଇଗଲାଣି। ସେ ପଞ୍ଚାୟତରୁ ଯାଇ ତା ପାଖ ପଞ୍ଚାୟତ ଗୋପୀନାଥପୁରର ଜାଗୁଳେଇ ପଦର, ପାଇକମରା, ଗୋପୀନାଥପୁର ଏ ଗାଁ ବ୍ୟାପିଥିଲା। ଏବେ ପଞ୍ଚାୟତରୁ ଯାଇ ଅନ୍ୟ ପଞ୍ଚାୟତକୁ ପହଞ୍ଚିଲାଣି। ଡାକ୍ତରଖାନାଠୁ ମାତ୍ର କେତେ ଗଜ ଦୂରରେ ଥିବା, ନିକଟରେ ଥିବା ନୂଆ ଦୋକନ୍ଦା କଣାସ ଗାଁରେ ମଧ୍ୟ, ଅଳ୍ପ ଦୂରରେ ଥିବା କଣାସ ଗାଁରେ ମଧ୍ୟ ଲୋକ ଏଥିରେ ଆକ୍ରାନ୍ତ ହେଲେ। ଇ ଭୀଷଣ ସାଂଘାତିକ ଝାଡ଼ାବାନ୍ତି ହଇଜା ଯୋଗୁଁ ଏବଂ ଅଡାଲ ପଞ୍ଚାୟତ, ଦୂର ଦୂର ପଞ୍ଚାୟତକୁ ଏ ମାଡ଼ିଗଲାଣି। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆଉ ସୀମାବଦ୍ଧ ନାହିଁ। ଯେମିତି ଗୋଟେ ଦେଶରୁ ଅନ୍ୟ ଦେଶକୁ ଗଲେ ବା ଅନ୍ୟ ମହାଦେଶକୁ ଗୋଟାଏ ରୋଗ ବ୍ୟାପିଲେ ତାକୁ ପ୍ୟାଣ୍ଡେମିକ୍ ବୋଲି କହନ୍ତି, ଇଏ ସେମିତି ବଡ଼ ଧରଣର ଏପିଡେମିକ୍ ରୂପ ନେଲାଣି। ସରକାର ଆଜି ଯାଏ ଅନ୍ତର୍ଗତ ବ୍ୟବସ୍ଥା ଅନୁଯାୟୀ ସରକାରଙ୍କ ଦାୟିତ୍ୱ ଆକୁ ମହାମାରୀ ପୀଡ଼ିତ, ମହାମାରୀ ଆକ୍ରାନ୍ତ ବୋଲି ଘୋଷଣା କରିବା କଥା। ଆଇନ ଅନୁଯାୟୀ ଯାହା ବ୍ୟବସ୍ଥା ଅଛି, ସରକାର ଆକୁ ଘୋଷଣା କରିବା କଥା। ଆମ Odisha Epidemic Diseases Amendment Act 2020, ଯେଉଁଟା ମୂଳ ଆଇନ ରିପିଲ୍ କରାଯାଇଛି, ଏଥିରେ ଘୋଷଣା କରିବା କଥା। ଆଜି ଯାଏ ଘୋଷଣା କରୁନାହାନ୍ତି। ଅତୀତରେ ସ୍ୱୀକାର କରିଛନ୍ତି, ଘୋଷଣା କରିନାହାନ୍ତି। ସରକାର ତ ଘୋଷଣା କରୁନାହାନ୍ତି, ପ୍ରତିକାର କ'ଣ ହେବ? ପ୍ରତିଷେଧକ ବ୍ୟବସ୍ଥା କ'ଣ ହେବ? ଘୋଷଣା କରିବା ପରେ ୟାକୁ ନିୟନ୍ତ୍ରଣ କରିବା ପାଇଁ ଆଇନ ଅନୁଯାୟୀ ସରକାର କାର୍ଯ୍ୟ କରିବେ, କିନ୍ତୁ ଆଜି ଯାଏ ତାକୁ ସରକାର ଘୋଷଣା କରୁନାହାନ୍ତି।